Friends, welcome to Nancy Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି, ଖାସ କରି ଟିନ୍ ଏଜ୍ ଝିଅମାନଙ୍କ ପାଇଁ। ଆଉ ମୁଁ ମୋର ଟିନ୍ ଏଜ୍ରେ ଯାହା ୟୁଜ୍ କରୁଥିଲି, ସେଇଟା ହିଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ମୋର ମନେ ଅଛି, ମୋତେ କଲେଜରେ ପଢ଼ୁଥିଲି, 2ଟା 3ଟା ବେଳକୁ ମୁଁ ଘରକୁ ଫେରେ, ରିଟର୍ନ କରେ। ଆଉ ସେତେବେଳେ ମୁଁ ଯେତେବେଳେ ଘରକୁ ଫେରେ, ସାଙ୍ଗେ ସାଙ୍ଗେ ଆସିକି ଘରେ ମୁହଁ ଫୁହ ଧୋଇକି ମୁଁ ଏଇ ଫେସ୍ ପ୍ୟାକ୍ର ଆପ୍ଲିକେସନ୍ କରିଥାଏ। ଆଉ ମୋ ସ୍କିନ୍ ସବୁବେଳେ ଭଲ ରହିଥାଏ, କେବେ ବି ପିମ୍ପଲର ସମସ୍ୟା ହେଇନି, ଦାଗର ସମସ୍ୟା ହେଇନି, ଟ୍ୟାନିଂର ସମସ୍ୟା ହୁଏନି। ଆଉ ମୁଁ ଆକୁ ରେଗୁଲାର ୟୁଜ୍ କରେ। ମୁଁ ସୋମବାରରୁ ଶନିବାର ପୁରା ରେଗୁଲାର ବେସିକ୍ରେ କଲେଜ ଯାଉଥିଲି ଆଉ ପୁରା 6 ଦିନ ଯାକ ମାନେ କଣ୍ଟିନ୍ୟୁସଲି ମୁଁ ଏଟାକୁ ୟୁଜ୍ କରେ, ଜମା ବି ସ୍କିପ୍ କରେନି। ଏମିତି ନୁହେଁ କି ସପ୍ତାହରେ ମୁଁ ଯେଉଁ କୁହେ ତିନି ଥର ଆପ୍ଲିକେସନ୍ କରିବି, ଦୁଇ ଥର ଆପ୍ଲିକେସନ୍ କରିବି, ସେମିତି ନୁହେଁ। ଡେଲି ୟୁଜ୍ କରେ ଆଉ ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ ସ୍କିନ୍ ଦିନକୁ ଦିନ ବହୁତ ଭଲ ହେଇଯାଇଥାଏ। ଆଉ ମୁଁ ପ୍ରାୟ ଏଇଟା ମୁଁ କହିପାରିବି 8-10 ବର୍ଷ ମୁଁ ୟୁଜ୍ କରିଛି, ଯେବେଠୁ ମୁଁ ମୋର କଲେଜ ଲାଇଫ୍ ଷ୍ଟାର୍ଟ ହେଲା ଆଉ ସରିଲା ପର୍ଯ୍ୟନ୍ତ ପ୍ରାୟ ମୁଁ ସବୁଦିନ ପ୍ରାୟ ୟୁଜ୍ କରେ ଆଉ ମୋ ସ୍କିନ୍ ବହୁତ ବଢ଼ିଆ ରହେ। ଆଉ ଆଜି ଖାସ କରି ସେଇମାନଙ୍କ ପାଇଁ ଆଣିଛି ଯେଉଁମାନେ କଲେଜ ଯାଉଛନ୍ତି, ଛୋଟ ଛୋଟ ଝିଅ ମାନେ ନୂଆ ନୂଆ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, 9 10th କ୍ଲାସ୍ରେ ପଢ଼ୁଛନ୍ତି, ଆଉ ଯେଉଁମାନେ ବି ଅଫିସ୍ ଯାଉଛନ୍ତି, ମୁଁ କହିବି ସେମାନେ ଆର ଆପ୍ଲିକେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ସେମାନଙ୍କର ମୁହଁ ବହୁତ ହି ଚମକଦାର ଲାଗିବ। ସ୍କିନ୍ରେ ମେନ୍ କଥା ଟ୍ୟାନିଂର ସମସ୍ୟା ହେବନି। ଟ୍ୟାନିଂ ହେଲା ମାନେ ମୁହଁ କଳା ଦେଖାଯାଏ, ଜମା ବି ଭଲ ଦେଖାଯାଏନି, ଗୋଟେ ଅଲଗା ପ୍ରକାର ରିଆକ୍ଟ କରିଥାଏ ସ୍କିନ୍। ତେଣୁକରି ସେଇଟା ବିଲକୁଲ ହେବନି, ସ୍କିନ୍ରେ ବ୍ରଣ ହେବନି, ଦାଗର ସମସ୍ୟା ହେବନି, ସ୍କିନ୍ ବହୁତ ୟୁଥଫୁଲ୍ ଲାଗିବ। ତାହେଲେ ଚାଲନ୍ତୁ, ସେଇ ଫେସ୍ ପ୍ୟାକ୍ଟା କେମିତି ବନା ହୁଏ ମୁଁ ପ୍ରଥମେ ଦେଖେଇ ରହୁଛି, ଆପ୍ଲିକେସନ୍ ମଧ୍ୟ କରିକି ଦେଖେଇବି। ତ ଏଇ ଫେସ୍ ପ୍ୟାକ୍ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ହାଫ୍ ସ୍ପୁନ୍ ବେସନ ନେଇଛି ଆଉ ଏଥିରେ ଆମେ ଦେବା ହାଫ୍ ସ୍ପୁନ୍ ଓଟ୍ସ ପାଉଡର, ଯୋଉଟାକି ବହୁତ ବଢ଼ିଆ ଆମ ସ୍କିନ୍କୁ କ୍ଲିୟର କରିବ ଆଉ ଆମର ଜମା ବି ଡ୍ରାଇନେସ୍ କରିବନି। ତାପରେ ଟିକେ କସ୍ତୁରୀ ହଳଦୀ, ଯଦି ନାହିଁ କସ୍ତୁରୀ ହଳଦୀ, ଆପଣ ନର୍ମାଲ ଘରର ବଟା ହଳଦୀ ଦେଇପାରିବେ, ଯୋଉଟା ଆମେ ଘରେ ପାଉଡର କରିଥାଉ ସେଇଟା। ଆଉ ତାକୁ ଆମେ ମିଶେଇବା ଦହି ଆଉ ହନି ସାଙ୍ଗରେ। ହନି ବି ଦିଅନ୍ତୁ, ହନି ଦେବା ଦ୍ୱାରା ଆପଣଙ୍କର ଟ୍ୟାନିଂ ବହୁତ ବଢ଼ିଆ ଭାବେ ଦୂର ହବ, ଆପଣଙ୍କର ଦାଗ ଦୂର ହବ, ଆପଣଙ୍କର ପିମ୍ପଲର ସମସ୍ୟା ହେବନି। ସ୍କିନ୍ ମୂଳ ଯୋଉ ଆମର ଥାଏ, ବହୁତ ପୋର୍ସ ଥାଏ, ସେଇଟା ବହୁତ ବଢ଼ିଆ ଭାବରେ କ୍ଲିନ୍ ହବ। ଆଉ ଦହି ତ ଆପଣ ଜାଣିଛନ୍ତି ଆମ ସ୍କିନ୍ ପାଇଁ କେତେ ଭଲ ହେଇଥାଏ, ଲାକ୍ଟିକ୍ ଏସିଡ୍ ଥାଏ ସେଥିରେ, ତ ଆମ ମାନେ ଚେହେରାକୁ ପୁରା କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ, ଆମର ଚେହେରାକୁ ମାନେ ବ୍ରାଇଟନେସ୍ ଦେବାରେ ସାହାଯ୍ୟ କରିଥାଏ। ଏଠି ମୁଁ ଯୋଉ ଯୋଉ କମ୍ବିନେସନ୍ ନେଇଛି ନା, ଆପଣଙ୍କର ଟ୍ୟାନିଂ ଉପରେ ବହୁତ ବଢ଼ିଆ କାମ କରିବ, ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ କରିଦେବ, ବ୍ରାଇଟ୍ ଦେଖେଇବ, ଗ୍ଲୋଇଂ ଦେଖେଇବ। ତ ଏଇଠି ଦେଖନ୍ତୁ, ଫେସ୍ ପ୍ୟାକ୍ଟା ବହୁତ ବଢ଼ିଆ ଭାବେ ରେଡି ହେଇଗଲା। ଏଇଭଳିଆ ଥିକ୍ ପେଷ୍ଟ ଆପଣ ବନେଇ ନିଅନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ତ ବାହାରୁ ଆସିଲା ପରେ ଆପଣ ଏଇଟା ଆପ୍ଲିକେସନ କରନ୍ତୁ। ଏଇ ଫେସ୍ ପ୍ୟାକ୍କୁ ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ସମସ୍ତେ ଲଗେଇ ପାରିବେ। ଯଦି ଆପଣଙ୍କର ସୁପର ଅଏଲି ସ୍କିନ୍ ଅଛି, ମୁଁ କହିବି ଏଠି ଆପଣ ଦହି ବଦଳରେ ରୋଜ ୱାଟର ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ଆପଣ ଏଇଭଳି ଭାବେ ଲଗାନ୍ତୁ, ଆପଣଙ୍କ ସ୍କିନ୍ ବିଲକୁଲ ଡ୍ରାଏ ହେବନି, ବହୁତ ବଢ଼ିଆ ରହିବ। କାରଣ ଆମେ ଏଥିରେ ଓଟ୍ସ ପକେଇଛେ, ହନି ପକେଇଛେ, ଦହି ପକେଇଛେ, ଯାହାକି ଆମ ସ୍କିନ୍କୁ ବିଲକୁଲ ଡ୍ରାଏ କରେନି। ଆଉ ଏଇଟା ଆପଣ ଖରା ଦିନେ, ବର୍ଷା ଦିନେ, ଶୀତ ଦିନେ ସବୁବେଳେ ଲଗେଇ ପାରିବେ ଏଇ ଫେସ୍ ପ୍ୟାକ୍କୁ। ଆଉ ଯେଉଁମାନେ ଟିନ୍ ଏଜ୍ର ଅଛନ୍ତି, ଡେଲି ସ୍କୁଲ କଲେଜ ଯାଉଛନ୍ତି କିମ୍ବା ଆପଣ ଅଫିସ ମଧ୍ୟ ଯାଉଛନ୍ତି, ଆପଣଙ୍କ ସ୍କିନ୍ ଦେଖିବେ ଟ୍ୟାନିଂ ହେଉଛି ଆଉ ଜମା ବି ଭଲ ଦେଖାଉନି, ଡଲ୍ ଦେଖାଉଛି, ଆପଣ ମୁଁ କହିବି ରେଗୁଲାର ଲଗାନ୍ତୁ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆପଣ ଯେତେବେଳେ ବାହାରୁ ଆସୁଛନ୍ତି ସନ୍ଧ୍ୟାବେଳେ, ଆପଣ ବହୁତ ବଢ଼ିଆ ଭାବରେ ମୁହଁକୁ କ୍ଲିନ୍ କରିକି, ଭଲସେ ଫେସ୍ ୱାଶରେ ସଫା କରିକି ଆପଣ ଏଇ ଫେସ୍ ପ୍ୟାକ୍କୁ ଲଗାନ୍ତୁ। ତାପରେ ଆକୁ ଭଲ ଭାବରେ ଯେତେବେଳେ ଟିକେ ହାଲକା ଡ୍ରାଏ ହେଇଯିବ, ଆପଣ ସଫା କରିନିଅନ୍ତୁ। ସଫା କରିକି ଯେକୌଣସି ମଇଶ୍ଚରାଇଜର ଆପ୍ଲିକେସନ କରିପାରିବେ। ଯଦି ଆପଣ ଏଇଟା ଦିନରେ ଆପ୍ଲିକେସନ କରୁଛନ୍ତି, ଏଇଟା ଲଗେଇ ସାରିଲା ପରେ ମୁହଁ ଧୋଇକି ଆପଣ ଯେକୌଣସି ସନସ୍କ୍ରିନ୍ ମଧ୍ୟ ୟୁଜ୍ କରିପାରିବେ। ବହୁତ ବଢ଼ିଆ ହେଇଥାଏ, ଥରେ ଟ୍ରାଏ କରନ୍ତୁ। ଏଇ ସିମ୍ପଲ ଫେସ୍ ପ୍ୟାକ୍ ଆମ ସ୍କିନ୍କୁ ଏତେ ବଢ଼ିଆ ରଖିଥାଏ। ଆପଣ ମାର୍କେଟର ଦାମୀ ଦାମୀ ଫେସ୍ ପ୍ୟାକ୍ ଲଗେଇବା ଅପେକ୍ଷା ଏଇଟା ଲଗେଇବାକୁ ପସନ୍ଦ କରିବେ, ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଏଠି ମୁଁ ଲଗେଇ ଦେଇଛି ଭଲ ଭାବରେ। ଆଉ ଆପଣ ଆକୁ ବେକରେ ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ, ଗୋଡ଼ରେ ବି ଲଗେଇ ପାରିବେ। ଆଉ ଯଦି ଏମିତି ଆପଣଙ୍କୁ ସୁବିଧା ହଉନି, ସମୟ ହଉନି ଆପଣଙ୍କୁ, ତାହେଲେ ଆପଣ ଗାଧେଇବା ପୂର୍ବରୁ ଆପଣ ହାତ, ଗୋଡ଼, ମୁହଁକୁ ଭଲ ଭାବରେ ସଫା ଟିକେ କରିନିଅନ୍ତୁ, ଭଲ ଭାବରେ ଆପ୍ଲିକେସନ କରିଦିଅନ୍ତୁ। ତାପରେ ଆପଣ ହାଲକା ଉଷୁମ ପାଣିରେ ଗାଧେଇ ପାରିବେ ଯଦି ଶୀତ ଦିନେ ଗାଧଉଛନ୍ତି। ଯଦି ଆପଣ ଖରା ଦିନେ ଗାଧଉଛନ୍ତି, ନର୍ମାଲ ପାଣିରେ ଗାଧେଇ ପାରିବେ। ହାଲକା ରବ୍ କରିକି ଛଡ଼େଇବେ, ଯାହାଦ୍ୱାରା କି ଆପଣଙ୍କର ଡେଡ୍ ସ୍କିନ୍ ବହୁତ ବଢ଼ିଆ ଭାବରେ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଲଗେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଖି ଉପରେ ବି ହାଲକା ଲଗେଇ ଦଉଛି, କାରଣ ଏଇ ଫେସ୍ ପ୍ୟାକ୍ ସେମିତି କିଛି ମାନେ ଖରାପ କରେନି ଆଖିକୁ। ମୁଁ ସବୁବେଳେ ମନା କରିଥାଏ ଯେ ଫେସ୍ ପ୍ୟାକ୍କୁ ଆଖିରେ ଲଗେଇବେନି, କାରଣ ଆମର ରିଙ୍କଲ ଆସିବାର ଚାନ୍ସ ଥାଏ। ତ ଯେହେତୁ ଆମେ ଏଇଟା ପୁରା ଶୁଖେଇବାନି, ପୁରା ହାଲକା ଶୁଖେଇବା, ତେଣୁକରି ଆପଣ ପୁରା ହାଲକା ଯେତେବେଳେ ଶୁଖି ଆସିବ, ରବ୍ କରି କାଢିବେ, ଆପଣ ଆଖି ଉପରେ ବି ଲଗେଇ ପାରିବେ। ତା ଦ୍ୱାରା ଆମର ଡାର୍କ ସର୍କଲର ସମସ୍ୟା ମଧ୍ୟ ହୁଏନି। ଯଦି ଆପଣ ଆକୁ ଡେଲି ଲଗାଉଛନ୍ତି, ତାହେଲେ ଆପଣ 15 ମିନିଟରୁ 20 ମିନିଟ୍ ରଖିପାରିବେ। ବହୁତ ହି ବଢିଆ ହେଇଥାଏ। ଏଇଠି ଟିକେ ମୋର ଅଧିକ ଶୁଖି ଯାଇଥିଲା, ତ ମୁଁ ଏବେ ଯାଉଛି ଆକୁ ଭଲ ଭାବରେ କ୍ଲିନ୍ କରିନେବି। ଦେଖିଲେ ତ, ବନେଇବା ବହୁତ ସହଜ। ଘରର କିଛିଟା କିଚେନ୍ ଆଇଟମରେ ଆମେ ଏଇଟା ବନେଇ ଦେଇଥାଉ, କିନ୍ତୁ ବହୁତ ବଢ଼ିଆ ହେଇଥାଏ। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ, କହିବି କେବଳ ସେଇଟା ଆପଣ କିଣନ୍ତୁ। ଯଦି ବି ନାହିଁ, ଆପଣ ହୋମମେଡ୍ ହଳଦୀ ୟୁଜ୍ କରିପାରିବେ, ଯେଉଁଟାକି ଆମର ଗୁଣ୍ଡ କରିକି ଆମେ କରିଥାଉ, ସେଇଟା ୟୁଜ୍ କରିବେ। ପ୍ୟାକେଟ୍ ହଳଦୀ ନେବେନି, ଯାହାଦ୍ୱାରା ସ୍କିନ୍ ଖରାପ ହେବ, ସେଥିରେ କଲର୍ ମିଶିଥାଏ। ତେଣୁକରି ଆପଣ ମାନେ ଘରେ ଯେଉଁଟା ବନା ହୁଏ, ନହେଲେ କଞ୍ଚା ହଳଦୀକୁ ଆପଣ।
ଆପଣ ରସ ବାହାର କରି ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ ହେଇଥାଏ। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ସିମ୍ପଲ୍ ଜିନିଷ ଏତେ ବଢ଼ିଆ ରେଜଲ୍ଟ ଦେଇପାରେ, ଆପଣ ଲଗେଇଲେ ହିଁ ଜାଣିପାରିବେ। ତାହେଲେ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଟିକେ ବି ହେଲ୍ପଫୁଲ୍ ହେଉଥାଏ, ଲାଇକ୍ ସିଓର କରିବେ। ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିହାତି ଭାବେ ସେୟାର କରିବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସବସ୍କ୍ରାଇବ୍ କଲା ପରେ ତାକୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।